ପଦ୍ମପୁର ବ୍ଲକରେ ନୂତନ ଡାକ୍ତରଖାନା ଖୋଲିବା ନିମନ୍ତେ ବିଚାର ବିମର୍ଶ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଲିକିଟିପଦରଠାରେ ଏକ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ନିମନ୍ତେ ଆଲୋଚନା ହୋଇଥିଲା। ସାଧାରଣ ରୋଗ ଯଥା ଜ୍ୱର, ଥଣ୍ଡା, କାଶ ଓ ଝାଡ଼ା ପାଇଁ ଏହି ଅଞ୍ଚଳର ଜନସାଧାରଣ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର ରହିବାକୁ ପଡ଼ୁଛି। ଫଳରେ ଜନସାଧାରଣଙ୍କ ସମୟ ଏବଂ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟି ଦେଇ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ସମାଜସେବୀ ଗଗନ ଆଚାର୍ଯ୍ୟ, ସରପଞ୍ଚ କୈଳାସ ମାଝୀ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ବସି ନିଷ୍ପତ୍ତି ନେଇଥିଲେ ଯେ ଏଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେଲେ ସମସ୍ତଙ୍କୁ ସୁବିଧା ମିଳିବ। କିନ୍ତୁ ଏହା ସରକାରୀ ସ୍ତରରେ ହେବ କିମ୍ବା କୌଣସି ବେସରକାରୀ ସଂସ୍ଥା ତରଫରୁ ହେବ, ସେହି ନିଷ୍ପତ୍ତି ହୋଇପାରିନାହିଁ। ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ବେସରକାରୀ ସଂସ୍ଥା ତରଫରୁ ଠିକ୍ ହେବ, କାର୍ଯ୍ୟକାରୀ ହେଲେ କୌଣସି ଅସୁବିଧା ନାହିଁ। ମାତ୍ର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ଡାଙ୍ଗସରଡ଼ାଠାରେ ବେସରକାରୀ ସଂସ୍ଥା ତରଫରୁ ଚାଲୁଥିବା ବେଳେ ସେଠାରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଫଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଅସୁବିଧା ହେଉଛି। ତେଣୁ ଲିକିଟିପଦର ଏହାର ପୁନରାବୃତ୍ତି ହେଲେ ଲୋକେ ହଇରାଣ ହେବେ। ଏହାକୁ ଦୃଷ୍ଟିରେ ରଖି ଆଲୋଚନା କରି ଠିକ୍ ନିଷ୍ପତ୍ତି ନିଆଯିବ ବୋଲି ବିଧାୟକ ରଘୁନାଥ ଗମାଙ୍ଗ ପ୍ରକାଶ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।